ଅଜଣା ରୋଗରେ ୨ମୃତ, ୨୧ଗୁରୁତର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପାଲି ପଞ୍ଚାୟତ ଅନ୍ତର୍ଗତ କଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ ଗତ 2 ଦିନ ମଧ୍ୟରେ 2 ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 21 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 3 ଦିନ ଧରି ଏହି ବିଦ୍ୟାଳୟର 2 ଜଣ ଛାତ୍ରଙ୍କ ଗୋଡ଼ ଫୁଲିଯିବାରୁ ସେମାନଙ୍କୁ ପ୍ରଥମେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ତାଙ୍କ ନିଜ ଘର ମାଲକାନଗିରି ନିକଟସ୍ଥ ତମସା ପଞ୍ଚାୟତ ଚିଡ଼ିପଲ୍ଲୀ ଗ୍ରାମକୁ ଛାଡ଼ି ଦେଇଥିଲେ। ଏହାପରେ ଛାତ୍ର ଜଣକୁ ତାଙ୍କ ଘରେ ଅସୁସ୍ଥ ହେବା ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଚିକିତ୍ସା ଚାଲୁଥିବା ସମୟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି। ଛାତ୍ର ନାମକ ପ୍ରଦୀପ ମୁଚାକି ସପ୍ତମ ଶ୍ରେଣୀର ଅଧ୍ୟୟନ କରୁଥିଲେ। ଆଉ ଜଣେ ଛାତ୍ରଙ୍କର ସିମିଳିବଞ୍ଚା ପଞ୍ଚାୟତ ଭଳି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପରେ ଏହି ସ୍କୁଲର ଆଉ 21 ଜଣ ଛାତ୍ରଛାତ୍ରୀଙ୍କ ଗୋଡ଼ ହାତ ଫୁଲିବା ଓ ଜ୍ୱର ହେଉଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିବା ବେଳେ ଆଉ 11 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଘଟଣା ବାବଦରେ ଜଣାପଡ଼ିବା ପରେ ମାଲକାନଗିରି ଏଡିଏମ୍, ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅଧିକାରୀ ଏହି ସ୍କୁଲ ଗସ୍ତ କରି ସ୍ଥିତି ପରଖିଥିଲେ। ଏଥିସହ ସ୍କୁଲର ବିଭିନ୍ନ ଶ୍ରେଣୀ ଗୃହ, ହଷ୍ଟେଲ ଗୃହ ଓ ସ୍କୁଲ ପରିସରକୁ ସାନିଟାଇଜର କରାଯାଉଥିବା ଦେଖିବାକୁ ମିଳିଥିଲା। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଛାତ୍ରଛାତ୍ରୀଙ୍କ ଗୋଡ଼ ହାତ ଫୁଲିବା ପରେ ସେମାନେ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରୋଗର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରକ୍ତ ସଂଗ୍ରହ ସହ ନଳକୂପ ପାଣି ଓ ଖାଦ୍ୟ ସାମଗ୍ରୀର ନମୁନା ମଧ୍ୟ ସଂଗ୍ରହ କରାଯାଇ ସାଇଣ୍ଟିଫିକ୍ ପରୀକ୍ଷା ଲାଗି ପଠାଯାଇଛି। ଅନ୍ୟପଟେ କଲାଗଣ୍ଡା ସ୍କୁଲର ଏଭଳି ସ୍ଥିତି ଦେଖିବା ପରେ ଅଭିଭାବକମାନେ ଭୟଭୀତ ହୋଇ ନିଜ ନିଜ ପିଲାଙ୍କୁ ଘରକୁ ନେଇଯାଉଥିବା ଦେଖିବାକୁ ମିଳିଛି।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।